ହ୍ୟାଲୋ, ହଁ, କଣ କହୁଛ? ମତେ ଟିକେ ଶୁଭୁନି, ଟିକେ ବଡ ପାଟିରେ କୁହ। ହଁ, ବମ ନାହିଁ। ସେ ଯୋଉ ଝରଝରିଆ, ସେ ଯୋଉ ଫିରଫିରିଆ ବାଣ ଯୋଉଟା କହୁଛନ୍ତି, ସେ ଫିରଫିରିଆ ବାଣରୁ ଧରିକି ଦିଟା ଆସେ। ଆଉ ଏଇ ଯୋଉ କଣ କହୁଛନ୍ତି ହଗୁରା ବାଣ ବୋଲି, ସେ ହଗୁରା ବାଣରୁ ଦିଟା ବି ଧରିକି ଆସିଥିବୁ। ଇଏ କମ ପଇସା, ମୋର 100-150 ଟଙ୍କାରେ ହେଲେ ହେଇଯିବ, ମୋର ବେଶୀ ପଇସା ଦରକାର ନାହିଁ। ହଁ, ଟୋଟାଲି 100 ଟଙ୍କା ଭିତରେ ବାଣ ଧରିକି ଆସିବୁ। ତାପରେ ଯାହା 2000 ଟଙ୍କା ଭିତରେ ମୋର ବାହାଘର ଯେମିତି ସରିବା ଦରକାର। ଆଉ ତୁ ଏତେ ପଇସା କୁଆଡୁ ଆଣୁଛୁ? ମୁଁ ଏତେ ପଇସା ଦେଇପାରିବିନି, ହେଲା? ତୁ ସେ ହଗୁରା ବାଣ, ଫିରି ଫିରିଆ ବାଣ ଦିଟା ଧରିକି I. ହଁ, ଆଣିକି I, ଶୀଘ୍ର I. Hello, ହଁ, ଏଇ ଯୋଉ ନନାକୁ ଡାକିଥିଲି, ରୋଷେଇଆ ନନା, ସେ ଆଉଥିବ ବାଟରେ। ସେ ବହେ ଲେଟ୍ ହେଲାଣି, ତଥାପି ମୁଁ ଫୋନ କରିଥିଲି ଯେ ସେ କହୁଛି ହଁ, ମୁଁ ନନା ଯାଇକି ପହଞ୍ଚୁଛି। ହଉ, ସେ ଆସୁଛନ୍ତି, ବାଟରେ ହେଇଥିବେ। ହଉ, ଆ।
ଓ ହଉ।
ହଁ, କଣ କହିଲେ ବାପା? ମଦ 5000 ମୋ ଦରକାର ହେଲା ବାପା, ମଦ 5000 ମୋ ସାଙ୍ଗ ପିଲା ପିଇବେ ହେଲା।
5000 କଣ ବେ? ଏ ମୁଁ 2000 ଟଙ୍କା ଭିତରେ ପୁରା ବାହାଘର ସାରିଦେବା ପାଇଁ ଚେଷ୍ଟା କରୁଛି, ଆଉ ତୁ କଣ ଏମିତି କଥା କହୁଛୁ? ସେ ମୁଁ କୋଉଠୁ ଆଣିବି ପଇସା? ଦବୁ ପଇସା? ଦେଲୁ ଦେଖିଆ।
ସେ ଯୁଗ ତମର ଥିଲା ବାପା, ଏବେ ସେ ଯୁଗ ନାହିଁ ହେଲା।
ଥିଲା ପଇସା।
ଏବେ ଯୁଗ କେତେ ଆଗେଇଲାଣି।
ଜମା ବେକାରିଆ କଥା ଜମା କହନି।
ଏବେ ଆଉ ସେ 2000 ହେଇପାରିବ?
ପଇସା କାଇଁ? ପଇସା ପରା ନାହିଁ ବୋଲି ଦେଖୁଛୁ, ମୁଁ କେତେ କଷ୍ଟରେ ପଇସା ଯୋଗାଡ଼ କରିଛି 2000 ଟଙ୍କା ତୋର ବାହାଘର କରିବି ବୋଲି। ତୁ ପୁଣି ମତେ ଏମିତି କଥା କହୁଛୁ, ମୁଁ କୋଉଠୁ ଆଣିବି ତତେ ଏତେ ପଇସା ଦେବି? ଆଉ ଯା, ତୁ ତୋର ଯଦି କହୁଛୁ କୋଉଠୁ ଆଣି ଯା।
ପଇସା ଯୋଉ ରଖିଛ ବାଙ୍କୁଶ ଭିତରେ ବାହାର କରିବ।
ଯାଉନୁ ସେ ଆଣେ, ଆଣେ, ସେ ତୋ ମା ରଖିଛି, ମା ବାକୁସଟା ତା ଆଣିକି ଆଣି ଯା।
ପୁଅ ବାହାଘର ଅଛି,
ଆସୁନୁ, ଆ ମୋ ବାବ ଲୋ ବା, ଯୋଉ 2000 ଟଙ୍କା ଏଇନାକେ କହୁଛୁ କି 3000 ଟଙ୍କା କହୁଛୁ, ନେଇକି ବେକାରିଆ ଖର୍ଚ୍ଚରେ କରିଦେବୁ, ସେଇ ଖର୍ଚ୍ଚଟା ତୁ ନିଜେ କଲେ ହୁଅନ୍ତାନି? ଆଲୋ ବା, ତୁ କଣ ଜାଣିପାରୁନୁ କଣ ପାଇଁ? ଯା ଯା, ମୋ କଥା ମାନେ। ସେଇ 2000 ଟଙ୍କା ଭିତରେ ଆମର ତୋ ବାହାଘର କରିଦବା। ସେଇ ଯୋଉ 3000 ଟଙ୍କା ତୁ କହୁଛୁ ଖର୍ଚ୍ଚ କରିଦବୁ, ସେଇ ଖର୍ଚ୍ଚ ପଇସାଟା ତୋ ପକେଟରେ ରଖିଲେ ମୋର ପୁଅ ଗୌରବରେ। ଯା ମୋ ବା, ଯା ଧରିକି ଆ।
ଏତେ ବାପା ତମେ ଚିପା, ମୁଁ ଯାଇନି, ଏତେ ଚିପା ଦେବେ।
ବିହାରୀ ବାବୁ, ଯେତେ ଥର କହିଲି କିରେ, ତୁ ଏଇ ଯୋଉ 3000 ଟଙ୍କା ତୋର ବଳିବ, ତୋ ପକେଟ ଖର୍ଚ୍ଚ ତୁ ତୋର କରିବୁ ତ କରିବୁ, ତୁ ପୁଣି ଏ ବାଟରେ ମତେ କହୁଛୁ ଚିପା ଫିପା ଏମିତି କଥା କହୁଛୁ। ଆଉ ସେଇ 2-3 ହଜାର ଟଙ୍କା ଭିତରେ ଯଦି କି 500 ଟଙ୍କାର ଭିତରେ ପୁରା ଆମର ହେଇଯାଇଥାନ୍ତା, ତାଡ଼ି ଗଞ୍ଜେଇ କି ସେ ଯୋଉ ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଥିଲେ ଆରାମରେ ହେଇଯାଇଥାନ୍ତା। ମୁଁ ଏତେ କଥା କହିଲି, ମୋ କଥାଟା ଜମା ବୁଝୁନି। ନିଶା ତ ନିଶା, ଯୋଉ ନିଶା ହେଲେ ଗୋଟେ ଚଳେଇଦବା। ଆଉ ସେ ଗଞ୍ଜେଇ ହଉ କି ଅଫିମ ହଉ କି ସେ ଯୋଉ ତାଡ଼ି ଟିକେ ହଉ କି ହାଣ୍ଡିଆ ଟିକେ ହଉ, ଏଇଗୁରା ଟିକେ କରିକି ଏ ଟିକେ ଟିକେ କେମିତି କମ ପଇସା ହବ, କମ ପଇସାରେ ଚଳିଯିବା, ସେଇଟା ଚିନ୍ତା କରିବା ନା। ଆମେ ତ ଗରିବ ଲୋକ, କୋଉଠୁ ଆଣିବା କିଲୋ ବା ପଇସା? ହଉ, ହେଲା ହେଲା, ମୁଁ ତା କଥାକୁ କଣ ଶୁଣିବି? ମୁଁ ବୋପା, ସିଏ ମୋ ପୁଅ, ମୁଁ ଯାହା କହିବି ମୋ ପୁଅ ମୋ କଥା ମାନିବ, କିଛି ଅସୁବିଧା ନାହିଁ। ହଉ ଯାଉ ସେ ଯା, ମୁଁ ସେ କାଳିଆ ନନା ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ବିପଦ ହେଇକି ଯାହା ଗୋଟେ କରିବା ଆଉ।
ପିଇସା, ନମସ୍କାର।
ଆରେ, ତୁ ପୁରା ବ୍ରାହ୍ମଣ ପୁଅଟା, ତୁ କାଇଁ ମତେ ନମସ୍କାର ହେଲୁ କହିଲୁ? ଜମା ଜାଣିପାରୁନୁ ମୁଁ।
ଏ ବ୍ରାହ୍ମଣ ପୁଅ ହଉ କି ଯାହା ହଉ, ଯାହା ହେଲେ ଆପଣ ବୟସ୍କ ଲୋକ, ଆପଣଙ୍କୁ ସମ୍ମାନ ଦେବାଟା ଆମର କର୍ତ୍ତବ୍ୟ।
ମାର ସେ କର୍ତ୍ତବ୍ୟକୁ। ଆ I I I ବୋ I ଆଲୋ ବା।
ଆ।
ଆ, ସେଇଠି ବସ, ସେଇଠି।
ପିଇସା, ଆଇଟମ କଣ କଣ କରିବ ସବୁ?
ଆରେ ଦେଖ, କେମିତି ଶସ୍ତା ସୁନ୍ଦର ମଜବୁତ ଯେମିତି ହବ ସେମିତି ଗୋଟେ କରିବା ଆଉ।
ଓହୋ, ଶସ୍ତାରେ ତାହେଲେ କାମ ଚଳେଇଦବ।
ଆଉ କଣ?
ଠିକ ଅଛି।
ତ ନାହିଁ।
ହଉ।
ଆଉ
ଦେଖିଆ ଦେଖିଆ, ଦେଲୁ ଖାତାରେ ଦେଲୁ, ମୁଁ ଟିକେ ଲିଷ୍ଟ ଟା କରିଦେ।
ହଁ, ଦିଅ, ଲିଷ୍ଟ କର।
କେତେ ଟଙ୍କା ଭିତରେ କରିବ? ଆଚ୍ଛା ପିଇସା, କେତେ ଲୋକ ତଥାପି ଖାଇବେ?
ଚାରି।
କଣ 4000?
ଚାରି 40, 40 ଜଣଙ୍କ ପାଇଁ ଜିନିଷ ତିଆରି କରିବି, ସେଇ ହିସାବରେ କର। ମୋର ଯେମିତି କମ ପଇସାରେ ଆଡଜଷ୍ଟମେଣ୍ଟ ହବ ନା। ତୁ ଜମା ଜାଣିପାରୁନୁ, ଦେ ସେଇଆ କର।
କେ ପିଇସା, ଆମେ 40 ଲୋକ ପାଇଁ ଆମେ 2 ଜଣ ଆସିଛୁ।
ଆଉ
କଣ କହିବ?
40 ଜଣଙ୍କ ପାଇଁ କିରେ, 10 ଜଣଙ୍କ ପାଇଁ ହେଲେ ବି 2 ଜଣ ଦରକାର, ନହେଲେ ହେଇପାରିବନି କାର୍ଯ୍ୟ।
ହଉ। ଆମର ଅଛି।
ସେଇଥିଲାଗି 40 ଜଣ ବି ହେଇଯିବ, ସେଇଟା ପାଇଁ କର।
ହଁ, ହଉ, ଦେ ଦେ ଦେଲି ହତିଆରଟା, ମୁଁ ପକେଇକି ଲେଖେ। ଆଉ ଗୋଟେ ଘିଅ ମାର୍କା ଅରୁଆଟେ କରିଦବା।
ହଁ।
ହଁ।
କର, ଲେଖିଦେଇଥା।
ଗୋଟେ ବାଡିଆ ଡାଲମା କରିଦବା।
ଆରେ, ସେଟା ଘାଣ୍ଟିଆ ଗୁଟି ତ।
ଘାଟିଆ ଉଠି ମାନେ?
ଘାଣ୍ଟିଆ ମାନେ ସବୁ ସବୁ ଜିନିଷ ପଡିଥିବ।
ହଁ, ପନିପରିବା।
ଭଲ ଲାଗିବ। ଲୋକମାନେ ଖାଇଲେ ଯେମିତି ତାଙ୍କ ପେଟ ଭରି ହବ, ଯେମିତି ମନ ପୁରା ଖୁସିରେ ପୁରା ଆନନ୍ଦରେ ଭରିକି ଯିବେ। ମୋର କମ ପଇସାରେ, ଅଳ୍ପ ପଇସାରେ ଯେମିତି ବ୍ୟବସ୍ଥା ହବ, ସେଇଟା ନନା କର।
ଇଏ ପରିବାଙ୍କ ମାନେ ଗୋଦାମ ଘରଟା ହେଲା। ଏବେ ରିସେଣ୍ଟଲି ଯାଇଥିଲି ଅନୁଷ୍କା ତା ଯୋଉ ଝିଅ ଜନ୍ମଦିନକୁ, ହେଲା, ସେ ଏମିତି କରିଛି, ତାଙ୍କ କୁକୁର ପରେ ସେ ଯୋଉ ପତ୍ର କାଟିକି ଖାଇଗଲେ, ଆଉ ମାନେ ଟିକେ କୋଉଠି ଲାଗିଲାନି।
ପତର କୁକୁର ଖାଇବନି ଆଉ କଣ? ବାଳ କଥା ଗୋଟେ କହିଲା।
ଆଚ୍ଛା ପିଇସା, କୁକୁଡ଼ା ପରେ କଣ କରିବା କୁହ? ମାନେ ଅଣ୍ଡିରା କୁକୁଡ଼ା ନା ମାଇ କୁକୁଡ଼ା ନା ଏ ମଝିଆ ମଝି କୁକୁଡ଼ା ଟା କରିବ?
ତିନି ପ୍ରକାର ଚାରି ପ୍ରକାରର କୁକୁଡ଼ା ଅଛି ତ, କାହିଁ ମୁଁ ଜମା ଜାଣିନି।
ହଁ, ଆଉ
ଲୋକ କହନ୍ତି ସେ ଯୋଉ ଏଟା କଣ କହନ୍ତି ଗୋଟେ ଯୋଉଟା ମାରିକି ଖାଆନ୍ତି ଏନିକି ବର୍ତ୍ତମାନ।
ଏଟା ବଏଲରଟା।
ଅମ୍ବୁଜାଇ ଦୋକାନ।
ଏଟା ବଏଲରଟା।
ବଏଲରଟା ଆଉ କେତେ ପ୍ରକାର ଅଛି କି?
ଆଉ ଗୋଟେ କାମ କର, ତମେ ଲେୟାର ଟା ଆଣିକି କରିଦିଅ, ଟାଣୁଥିବ, ଛିଡିବନି।
ଓ।
ହେଲା।
ପୁରା ଦେଶୀ।
ଦେଖ କୋଉଟା ଗୋଟେ ସୁବିଧା ହବ ନା, କିନ୍ତୁ କମ ପଇସାରେ ହବ ସେମିତି କର।
ଏଟା ଦେଖିବାକୁ ଦେଶୀ, କିନ୍ତୁ ଏଟା ବଏଲର ଟୁ ହାର୍ଡ।
ଏ
ହେଲା, ଲୋକ ଟାଣୁଥିବେ, ଛିଡୁନଥିବ।
ଏଟା ଏଇ ଯୋଉ ଏଟା କଣ କହନ୍ତି?
ଲେୟାର। Layer, layer.
Layer.
ହଁ।
ଦିଅ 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 ତାହେଲେ ସେଇଟା ଗୋଟେ।
ସେଟା ଚିଲି କରିଦବା।
ହଉ, ଦିଅ।
ହଁ, ଏଟା ଚିଲି କରିଦବା।
ଗୁରୁ।
ହଁ।
ଏଇ ଯୋଉ ସେ ତ ପଇସା ଚାପି ହଉଛନ୍ତି, ଆଉ ଗୋଟେ ସୋରିଷ ବାଟନ ଦେଇ ଶୁଖୁଆଟେ କରିଦଉନ।
ବେଶୀ ବଢି ବଢି କଥା କହୁଛି ମୁଁ ନା ତୁମେ? ହଁ, ଠିଆ ସଦେ। ଗୋଟେ ଆଚ୍ଛା ପିଇସା, କ୍ଷୀରି ଉପରେ କଣ କରିବ?
ହଉ।
ଯଥା ଆମର ଏଇ ଯୋଉ ଏମିତି ଗାଈ କ୍ଷୀରରେ କ୍ଷୀରି, କୁକୁର କ୍ଷୀରରେ କ୍ଷୀରି, ହଁ, ଆମର ମଇଁଷି କ୍ଷୀରରେ କ୍ଷୀରି, ଏଇ ଯୋଉ ଷଣ୍ଢ ନା, ନା, ପାଟିରେ ପଶିଗଲା, ଏଇ ଯୋଉ ବାଘ କ୍ଷୀରରେ କ୍ଷୀରି, ସେଟା ଟିକେ ଦାମିକିଆ ପଡିବ।
ଓଫ।
ହଁ, ତାକୁ ଆଣିବାଟା ହେଲା ମେନ୍।
ଛାଡ଼ିଲୁ।
ହଉ, କୁହ।
ସେ ବେକାରିଆ ସଂସ୍ଥା ଛାଡେ। ଏ ମୋ ପାଖରେ ପୁରା ପଇସା ନାହିଁ, ମୁଁ ସେଥିଲାଗି ଏତିକି କହୁଛି ନା ଆଉ, ନହେଲେ ମୁଁ କାହିଁ ଏମିତି କୁହନ୍ତି?
ଆଚ୍ଛା ପିଇସା, ତମେ ଯୋଉ କଥା କହୁଛ, ଆମେ ଶାଗୁ କ୍ଷୀରରେ କ୍ଷୀରି କରିଦଉନ, ଆଉ ଛୁଆ ଖାଇବେ।
ଓ। ଆ ବୁଝିଲାନି ଆଉ। ହଉ, ଯୋଉଟା ଯେମିତି ହବ ଗୋଟେ କର, ସେଇଟା ଗୋଟେ କର। ସେ ଶାଗୁ କ୍ଷୀରି ହଉ କି ନହେଲେ ସେ ଅମୁଲ କ୍ଷୀରି ଗୋଟେ ହଉ।
ସେ ଶାଗୁ କ୍ଷୀରି କରିଦିଅ।
ନହେଲେ ସେ ଗାଈ କ୍ଷୀରି ଆଣିକି ନହେଲେ କର।
ଏଇ ଗୋଟେ କାମ କରୁନ।
ହଁ, କୁହ।
ଇଏ ଭାରି ସୁଣ୍ଠା ଲୋକଟା, ଆମ ଘର ପାଖରେ ପା ତାଙ୍କ ଘର। ଭାରି ସୁଣ୍ଠା ଲୋକଟେ ତ, ସେ ଯାହା କହୁଛନ୍ତି ଟିକେ କରିଦିଅ। ସେ ଶାଗୁ କ୍ଷୀରିରେ ହଉ, ଟିକେ କରିଦିଅ କ୍ଷୀରି।
ହଁ, ହେଲା।
ଇଏ କଣ କରିବ ମ?
ହଁ, ହେଲା, ମୁଁ ଶାଗୁ କ୍ଷୀରରେ କରିଦଉଛି ଆଉ ଶାଗୁ କ୍ଷୀରି ଆଉ। ଶାଗୁ କ୍ଷୀରି। ଆଚ୍ଛା, ଇଏ ଏ ଆଇଟମ କିଛି କରିବାର ଅଛି କି? ଇଏ ସାରୁ ସାରୁ ଶଙ୍ଖ ସାରୁ, ତା ବିଷୟରେ କିଛି ଆଇଟମ କରିବ କି?
ସାରୁ? ନା ନା, ସେ ଗଲୁ ଫଲୁ ଜିନିଷ ମୋ କତିରେ ହବନି।
ଆଚ୍ଛା, ପାମ୍ପଡ଼ ଆଇଟମ ବିଷୟରେ କଣ, କୋଉ ପାମ୍ପଡ଼ କରିବ କହିଲ?
ଆରେ, ଏ ଯୋଉ 5 ଟଙ୍କିଆ ପାମ୍ପଡ଼ ମିଳୁଛି, 5 ଟଙ୍କିଆ ନଳି ପାମ୍ପଡ଼।
ଶାଗୁ ପାମ୍ପଡ଼ ଆଣିବାରି ନା ବେସନ ପାମ୍ପଡ଼?
କିଛି ଦରକାର ନାହିଁ।
ଆଉ?
ପାଞ୍ଚ ଲମ୍ବା ଲମ୍ବା ନଳି, ସେଇଟା 5ଟା ଦଉଛି 5 ଟଙ୍କାରେ। ସେଇଥିରୁ 5 ପ୍ୟାକେଟ ଆଣିଲେ ହେରି କାମ ଚଳିଯିବ, ହେଇଯିବନି?
ଆ ତମେ ତ କିଣି ଆଣିବ, ମୁଁ ଏଟା କାଇଁ କରିବି? ଏଟା ତେଲ ଖର୍ଚ୍ଚ, ଆମ ପରିଶ୍ରମ ଆମେ ବେକାର କରିବି।
ହଉ, ହେଲା। ନାଇଁ, ସେଟା ଟିକେ କମରେ ପକା।
ତମେ କିଣି ଆଣିବ। ହଁ, ଏଟା ପକଉନି, ତମେ ଆଣିବ ଭାରି କିଣି।
ହଁ।
ହଁ।
ସେଇଆ କର।
ହଁ, ଆଚ୍ଛା ପିଇସା, ଏ ଯୋଉ କ୍ଷୀରିଟାରେ କେତେ ଅମୁଲ ପକେଇବ କହିଲ?
ଓ। ତୁ ଜାଣିନୁ ଆଉ ମତେ କହୁ। ଦେ, ଗୋଟେ ପ୍ୟାକେଟ ଦେ।
ଇଏ ଗୋଟେ ପ୍ୟାକେଟରେ ହବନି, 40 ଜଣଙ୍କୁ 4 କିଲେ।
4 କିଲୋ 100 ଗ୍ରାମ, ଇଏ 100 ଗ୍ରାମ କିଆ ଗୋଟେ ମିଳୁଛି, ସେଇଥିରୁ ଗୋଟେ ଆଣିକି କାମ ଚଳେଇଦବା।
ଇଏ 100 ଗ୍ରାମ ଅମୁଲ, ତମ ବୋପା 14 ପୁରୁଷରେ କିଏ କ୍ଷୀରି କରି କରି ଖାଇଥିଲା?
ପଇସା ନାହିଁ ପରା। ନା, ଜମା ବୁଝୁନ।
ନା ନା ନା, 4 କିଲୋ।
ପଇସା ନାହିଁ, ଗରିବ ଲୋକ ପୁରା ମୁଁ ନାଇଁ ନାଇଁ।
ଜଣକା 100। କ୍ଷୀରିରେ ଜଣକା 100।
ନା, ହେଇପାରିବନି।
ହଉ, ସେ ଅମୁଲ ଫମୁଲ ଆଣନି, ତମ କୂଅ ପାଣିରେ ମୁଁ କ୍ଷୀରି କରିଦେବି। ଆଚ୍ଛା, ତମ ଲୋକ ସେଇଆ, ଆଉ କଣ କହିଲା, ମୁଁ ସେମିତି କରିଦେବି।
ବୁଝିଲେନି?
ହଁ, ମୁଁ କୂଅ ପାଣିରେ କରିଦେବି।
ତମେ 100 ଟଙ୍କା କହୁଛ, ମୁଁ ତମକୁ ଟଙ୍କା କେମିତି କରିବି ବୋଲି ଚିନ୍ତା କରିଛି।
ହଁ, ହେଲେ ମୁଁ କରିଦେବି ଏମିତି ଯେ କୁକୁର କଣ ବିଲେଇ ଖାଇକି ଚାଟିକି ପୁରା ଶେଷ କରିଦେବି, ବ୍ୟସ୍ତ ହବା ଦରକାର।
ହଉ, ଦିଅ, କର।
ହଁ। ଆଚ୍ଛା, ଆମ ଦକ୍ଷିଣା ହିସାବରେ 2ଟା ନଡିଆ ଆଉ 2ଟା ଗାମୁଛା ହେଲା, ଆଉ 101 ଦକ୍ଷିଣା।
ହଁ।
ହେଲା, ହଁ, ତାପରେ ପଛରେ ଦବ ଯାହା।
ହେଲା।
ହଁ।
ନନା, ମୁଁ ଗୋଟେ କଥା କହୁଛି, ହେଲା ନନା?
ହଁ। ହଁ।
ତମ କଥା ହଉ, ମୋ କଥା ହଉ, ଆଉ 51 ଟଙ୍କା ପଇସା ଦେବି।
ହଁ ହଁ 51 ଟଙ୍କା କଣ ମୁଁ ପାଣି ଯାଇ ତୋର?
ଆଉ ଏଇ ଯୋଉ ସାଲୁ କପଡା ଖଣ୍ଡେ ଖଣ୍ଡେ ଦେବି।
ସାଲୁ କପଡା? ଏଇଟା କଣ ମୁଁ ଚଉରାରେ ଭିଡ଼ିବି? ନା ନା, ଦେଲୁ ଏଇଟା। ଦେଖୁଛ, ଏଇଟା ଏ ଯୋଉ କ୍ଷୀରି ଫିରି ଘାଣ୍ଟୁଛି, ୟା ଦେବୀ ପୁରେଇ ଯେ ଏକାଥରେ ଘାଣ୍ଟି ଦେବି, ପୁରା ମିଳେଇ ଯିବ ଭିତରେ। ହେଲା ଇଏ I, I, ଇଏ।
ଏ ଗୁରୁ ଗୁରୁ ଗୁରୁ, ବୁଢା ବାଡେ ଦେଖି ଦେଖିବୁ ନା, କହିଲା ସାଲୁ କପଡା ଦବ।
ଶଳା, ତତେ କହୁଛି ଶଳା, ମତେ ଆଉ କେବେ କହିବୁ? ଶଳା, ତୁ କହିଲୁ ମୋ ବଡ ବାପା ହିସାବ ହବ ବୋଲି ମୁଁ ଆଇଲି। ନେ ଧର, ଆଉ ଜମା ରଖିବୁ। ଏ ଶଳା ଚିପା ଲୋକ, ଶଳା ସାଲୁ କପଡା ଶଳା 51 ଟଙ୍କା ଦବ।
ହବନି ଆଉ, ଚାଲ। ବୁଢା
ଏଇଟା କଣ ଆମେ ଏତେ ଶଳା କାଳିଆ ନନାର ଇଜ୍ଜତ ମତ ବୁଡେଇ ଦବ ଇଏ? ହଁ? ନାଇଁ ଶଳା, ହବନି, ହବନି ଶଳା। I,